ବର୍ବରତାର ସୀମା ଟପିଲା ଅଳକୁଣ୍ଡ ପୋଲିସ। ଥାନା ଭିତରେ ଦଳିତ ମହିଳାଙ୍କୁ ଥାର୍ଡ଼ ଡ଼ିଗ୍ରୀ। ପୋଲିସ ମାଡ଼ରେ ମହିଳା ଲହୁଲୁହାଣ। ଆଜ୍ଞା ହଁ, ଏମିତି କିଛି ବର୍ବର କାଣ୍ଡ ଭିଆଇଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଅଳକୁଣ୍ଡ ଥାନା ଅଳକୁଣ୍ଡ ପୋଲିସ। ଅଳକୁଣ୍ଡ ପଞ୍ଚାୟତ ଝିଙ୍କିରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପୀଡ଼ିତା ପୋଲିସର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲା। ଆଉ ସେହି ସମୟରେ କିଛି ଗ୍ରାମବାସୀ ତାଙ୍କୁ ଅଟକେଇଥିଲେ ଓ ପରେ ପୀଡ଼ିତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପ୍ରତିଶ୍ରୁତି ପରେ ଆତ୍ମହତ୍ୟା ନିଷ୍ପତ୍ତି ବଦଳେଇ ବିଞ୍ଝାରପୁର ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଲେ। ଏପଟେ ଅଳକୁଣ୍ଡ ପୋଲିସ ତରବରିଆ ଭାବେ ପୀଡ଼ିତାଙ୍କ ଶ୍ୱଶୁରଙ୍କ ଅଭିଯୋଗ କ୍ରମେ ପୀଡ଼ିତାଙ୍କ ନାମରେ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କ 7 ବର୍ଷ ପୁଅକୁ ପୀଡ଼ିତା ଚେଙ୍କ ଦେଇଛନ୍ତି ବୋଲି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, କୋଉ ଆଇନ ବଳରେ ଥାନା ଭିତରେ ମହିଳାଙ୍କୁ ମାଡ଼ ମାରିଲା ଅଳକୁଣ୍ଡ ପୋଲିସ? ଇଏ କ'ଣ ମହିଳାଙ୍କୁ ସମ୍ମାନ?
ଆରେ ମୋତେ କହିଲେ ତ ପୋଲିସ ବାଲା ଆସିଲେ, ମୋତେ କହିଲେ ବେଦି ଶାଳିକି ଗିହଣା ଦେଇକି ତୁ ଥାନାକୁ ଯିବୁ, ତୋ ଛୁଆକୁ ଚିଆଁ ଦେଇଛୁ। ଏହା କହିକି ମୋତେ ଥାନାକୁ ନେଲେ। ମୋ ଶାଶୁ ଶ୍ୱଶୁର, ମୋ ବଡ଼ ଯା ମିଶିକି ସବୁ ଥାନାକୁ ନେଇକି ମୋତେ ମାଡ଼ ମାରିକି।
କିଏ ମାଡ଼ ମାରିଲେ?
ମୋତେ ପୋଲିସ ମାଡ଼ ମାରିକି।
କୋଉ ପୋଲିସ, ତାଙ୍କୁ ଜାଣିଛନ୍ତି ଆପଣ?
ଲେଡ଼ିସ୍ ପୋଲିସ ଆଉ ଦୁଇ ଜଣ ଜେଣ୍ଟସ୍ ପୋଲିସ। ସେ ବଡ଼ ବାବୁ ଥାନାରେ ଯିଏ ପେଟ ପିଇଦେଲା ମଦ। ମୋତେ କହିଲେ ବେଦି ଶାଳିକି ଲୁଗା ଟେକେ, ତୋ ଗାଣ୍ଡିରେ କରେଣ୍ଟ ଦେବି। ଦୁନିଆ ଭାଷା ଅଭାଷା କରି କହିଲା। ମୋ ମୁହଁକୁ ବୋତଲ ଫୋପାଡ଼ିକି, ଔଷଧ ବୋତଲ ନେଇଥିଲି ଛୁଆର, ମୋ ମୁହଁକୁ ଫୋପାଡ଼ିକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେଲେ।
ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।